ମା, ମୋ ଜନ୍ମଦିନ କେବେ ଲୋ?
ଜନ୍ମଦିନ ଗଲାଣି।
କେବେ କଣ?
ମୋର ସେଟା ତ ଇଂଲିଶରେ ହିସାବ କରି ଶିଖିନି।
ଆଉ ଓଡ଼ିଆର? ଯେହେତୁ ମୁଁ ସୋସିଆଲ ମିଡ଼ିଆରେ ହେଉଛି ନୂଆ, କିନ୍ତୁ ଆପଣମାନେ ଏତେ ସାରା ଭଲ ପାଇବା ଦେଲେ, ମୁଁ ସେଇଟାକୁ କଦାପି ମୋର ଭୁଲ କ'ଣ ଠିକ୍ କ'ଣ ମୁଁ ସେଇଟା ଜାଣିପାରେନି। ମୋର
ଭଲ ପାଇବା, ଆପଣଙ୍କ ସପୋର୍ଟ ଏତେ ସାରା ଏ ଗରିବ ଭାଇ ପ୍ରତି ରହିଛି।
ଏ ଭିଡ଼ିଓଟା ହେଉଛି 50K ଭିଡ଼ିଓଟା, ହଁ ତ 50। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ସାଙ୍ଗମାନେ, ବର୍ଷା ତ ଆପଣମାନେ ଯେମିତିକା ଦେଖିଥିଲେ ପୁରା ଲାଗିକି ରହିଛି। ଯାଉ ଆଜି ଟିକେ ବର୍ଷା ଛାଡ଼ି ଯାଇଛି, ଥଣ୍ଡା ବି ମୋତେ ପ୍ରବଳ ଜୋର ହେଇଛି। ବର୍ଷା ଯେହେତୁ ଛାଡ଼ି ଯାଇଛି, ଦେଖନ୍ତୁ ଖରା କେତେ ଜୋର କାଟିଛି। ଚାଲି ରହିଛୁ, ବର୍ଷା ହଉଛୁ, ଖରା ହଉଛୁ। କାଲି ଏତେ ଜୋର ବର୍ଷା ହେଲା, ମୁଁ ଆଉ ଗାଧେଇ ନାହିଁ। ମା ବି ମନା କରୁଥିଲା, ତୁ ଏବେ ଥଣ୍ଡା ତୋତେ ହେଇଯାଇଛି, ତୁ ଆଉ ଗାଧାନି। ଆଜି ଯେହେତୁ ଖରା କାଟିଛି ଟିକେ ଗାଧେଇ ପଡ଼େ, ନହେଲେ ଦେହ ହାତ ପୁରା ବାସିବ। ଆମର ଅଭ୍ୟାସ ସେମିତିକା ନାହିଁ ନା ଗୋଟେ ଦିନ ନ ଗାଧେଇକି ରହିବା, ତ ଦେହ ହାତ ପୁରା କେମିତିଆ ଲାଗୁଛି କୁହ ନା, ଚେରିଆ ଚେରିଆ। ଯାଇ ଗାଧେଇ ପଡ଼େ। ମା ମୋର, ମୋ ମା ଆଜି କ'ଣ ଏମିତିକା ଭେସଲ
ସେ ଗାଧେଇ ପଡେ।
ଉକୁଣି କେଇଠି ହେଇଛି ଲୋ ମା?
ବହୁତ ଉକୁଣି ହେଇଛି, ଯାଉନାହିଁ।
କାଇଁ
ଯେତେ ମେଡ଼ିକାଲ ସାମ୍ପୁର ମାରିକି ମୁଣ୍ଡ ଧୋଉଛୁ, ସେ ମୁଣ୍ଡର ଉକୁଣି ମୁଟେ ଯାଉଛି। କେତେ ଉକୁଣି କାଢି
ମା, ମୋ ପିଠିଟା ଟିକେ ଘଷିଦେବୁ ତ, ଚୁଟି ପାଚିଗଲା ଲୋ ମା। ହଁ ନା?
ପାଚିବନି ଚୁଟି, ଆଉ ବୁଢୀ ହେଇନି ଆଉ ଚୁଟି ପାଚିବନି ରହିବ ନା।
ହେ, ତୁ ବୁଢ଼ୀ କେଇଠି? ତୁ ଏବେ ବି ପରା ୟଙ୍ଗ ଅଛୁ। ଏବେ ବି ତୋର କେତେ କେତେ ବର୍ଷ ଲୋ ମା ତୋର?
50 ବର୍ଷ ହେଲାଣି ଆଉ କେତେ।
50? ତୁ ତ ଲାଗୁଛୁ 20 ବର୍ଷ ଭଳିଆ। ହଁ ହେଇ ମା, ମୁଁ ଗାଧେଇ ମୋ ପିଠିଟା ଟିକେ ଘଷି ଦଉଛି, ମୁଁ ମଳି ବହୁତ ହେଇଯାଇଛି।
ଆଜ୍ଞା।
ପାଣି ଅଛି ନା ମା? ପୁରା ଏଇ ଗହମ ଏଠି ଶୁଖା ଚାଲିଛି, ପାଣି ନାହିଁ। ହଁ, ମୁଁ ସେଲଟା ଚଲେଇ ଦେଇ। ମା ରାଗିକି ଗାଳି ଦେଲାଣି। ମୁଁ ପାଣି ନ ଜଣେଇକି ଚଲେଇଦେଲି, ଏକାଥରେ ତା ପାନିଆ ମାନିଆ ତା ଗହମ ମହମ ସବୁ ଓଦା କରିଦେଇ ସାରିଲିନି। ଆଉ ଟିକେ ହେଇଥିଲେ ମୋ ମାର ଗହମ ସବୁ ଯାଇଥାନ୍ତା। ଦେଖ ମୁଁ କ'ଣ ପିନ୍ଧିଛି, ମୋ ମାର ଜୁତା। ମା ଲୋ, କି ଖରା ବେ! ହଁ ନା?
ଖରା ବାଜୁଛି, ମାସ ଖରା ଆଉ।
ମୋ ପିଠ। ହଁ, ଉଫ୍।
ଏ ଗାଧେଇ ପଡ, 2ଟା ବାଜିଲାଣି, ଖାଇବୁ କେତେବେଳେ? ଟାଇମ ରଖିବୁ। ଆସିର ଦେହ ଖରାପ ହଉଛୁ, ତୋ ଦେହ ନାଗୁନି, ପତଳା ହେଇକି ରହିଛୁ।
ଏଇଥରିକା ମୋଟା ହେଇଯିମି ର, ପଇସା ପତ୍ର ଟିକେ ହେଇଯାଉ, ତାପରେ ମୋଟା ବି ହେଇଯିମି ମା, ଏ ଘରଟା ବି କମ୍ପ୍ଲିଟ୍ କରିଦେବି।
ତୁ ପତଳା ହବୁନି, ତୋର ଖାଇବା ଟାଇମ ନାହିଁ ଆଉ ତୁ କେଇଠି ମୋଟା ହବୁ?
ମୋ ପିଠିଟା ମା ଟିକେ ଘଷିଦେ ନା, ଆଖିରେ ଲାଗିଗଲା ଫେଣ। ନା ଲୋ ମା।
ଗେଞ୍ଜିରେ ଘଷି ହବ, ମଥାଟା ଟିକେ ଅଡୁଆ ଛଡଉଛୁ।
ହେ, ଏକା ହାତ ପାଉନାହିଁ, ଏପଟ ହେଲାକୁ ପାଉନାହିଁ। ଆଉ ଛୁଆ ବେଳେ କେମିତି ପୁଣି ଗାଧେଇ ଦଉଥିଲୁ?
ସେତେବେଳେ ଛୁଆ ହେଇଥିଲୁ ଗାଧେଇ ଦଉଛୁ ନା, ଛୁଆ ବଡ ହେଲୁଣି ନା।
ବଡ ମା ପାଇଁ ସବୁବେଳେ ତା ଛୁଆ ହଉଛୁ ସବୁବେଳେ ଛୋଟ ଛୁଆ।
ନା, ମୋର ଆଉ ଉଠୁଣିକା କେତେ କାମ, ମୋ ମଥାଟା ଟିକେ ଅଡୁଆ ଛଡଉଛୁ।
ତୁ ସାବୁନ ଟିକେ ମାର, ସାବୁନ ଟିକେ ସିନା ବେଶୀ ମାରିଦେନେ ମୁଁ ଟିକେ ଗୁରା ହେବି। ସାବୁନଟା ମାରୁନୁ, ଗୁରା କେଠି ହେବି?
ପୁରା ତୋ ଜନମରୁ ଯାର ସେ ହବୁ, ଆଉ ତୁ ଆଉ କେଇଠି ଉଠା ସାବୁନ ମାରିନେ କି ସେ ବୁଢା ହେଇଯିବୁ ନା ହବନି।
ତ ମା, ମୋ ଜନ୍ମଦିନ କେବେ ଲୋ?
ଜନ୍ମଦିନ ଗଲାଣି।
କେବେ କଣ?
ମୋର ସେଟା ତ ଇଂଲିଶରେ ହିସାବ କରି ଶିଖିନି।
ଆଉ ଓଡ଼ିଆର?
ଓଡ଼ିଆରେ ମୋର ଅଷାଢ଼ ମାସ 15 ଦିନ ଜନ୍ମ ହେଇଥିଲା।
ଏଇ ସାଙ୍ଗମାନେ ଶୁଣନ୍ତୁ,
ଚାଲିଗଲାଣି ତୋ ଜନ୍ମଦିନ ଚାଲିଗଲାଣି।
ଏ କେବେ କେବେ ଡେଟ୍ଟା କେବେ?
ଚାଲିଗଲାଣି। ସେଇ ଅଷାଢ଼ ମାସ 15 ଦିନ ଆଉ।
ଆଷାଢ଼ ମାସ 15 ଦିନ।
ହଁ।
ମୁଁ ତ ଜାଣିନାହିଁ, ମୋ ସାଙ୍ଗମାନଙ୍କୁ ମୁଁ କହିଦେବି। ସାଙ୍ଗମାନେ, ମୋ ଜନ୍ମଦିନ କେବେ ଜାଣିଲେ ନା? ଆଷାଢ଼ ମାସ 15 ଦିନ।
ହଁ,
ସେଇଟା ଇଂଲିଶରେ କେ ଡେଟ୍ଟା ଟିକେ ଆପଣମାନେ ଜଣେଇବେ। ଯେହେତୁ ଏବେ ତ ଆମେ ତ ଜାଣିନା, ଆଗକାଳିଆ ଲୋକ ସବୁ ଜାଣିଥିଲେ। ଆଷାଢ଼ ମାସ 15 ଦିନ।
15 ଦିନ।
ନିହାତି ଆପଣମାନେ କମେଣ୍ଟ କରିକି କହିବେ ଏଇଟା ଇଂଲିଶରେ କେ ଡେଟ୍। ମୁଁ କେବେ ବି ଜନ୍ମଦିନ କେବେ ଆମ ହେଉଛି ପାଳନ କରାଯାଇନି, ଏଇ ବର୍ଷ ହିଁ ପାଳନ ହବ।
ପାଳନ କରେ ମୁଁ।
କରୁ।
ମୁଁ ଏଇ ମାତା ପୂଜା କରେ।
ଏଇ ମା ତ ପୂଜା କରୁ। ଏଇ ଯେ କେକ୍ ମେକ୍ ଯେ କାଟନ୍ତି ସେଇଭଳିଆ କଟା ହେଇଛି ନା କେବେ ମୋର?
କେକ୍ ଫେକ୍ ମୁଁ ଆଉ କାଟେ।
ଆଗରୁ ସେମିତିଆ ନଥିଲା ହେଲା।
ଥିଲା ସବୁ। ମୁଁ ଆଉ ତ କତ ଟାଇମ୍ ନାହିଁ। ମୁଁ ସିନା ଘର ରହିନେ ଯାହା କରିବି। ମୁଁ ତ ଘର ରୁହେନି କିଛି କରେ।
ନହେଲେ କେକ୍ ହେରିକା କାଟି ଦିଅନ୍ତି ନା।
ଘର ରହିନା କେକ୍ ଫେକ୍ କାଟନ୍ତି କାଟନ୍ତି।
ଲୋ ମା, ତା
ମୁଁ ତ ପଳେଇ ଗଲି ସବୁବେଳେ କାମ କରେ।
ପୁଅ ବୁଢା ହେଲାଣି, କେକ୍ କାଟିବ ହେଲେ ତ ହେଲା ନା ହେଲା।
ହଁ,
ହେସ୍।
ହେଇଛି ଦେ, ଏତେ ପାଣି ଢାଳିବନି, ଦିନ ଗଲାଣି, ଯା ଶୀଘ୍ର ଗାଧେଇ ଖାଇ। ଦିନ ଗଡ଼ିଲାଣି ଯେ 2ଟା 2:30 ବାଜିଲାଣି, କେତେବେଳେ ଗାଧେଇବୁ ଖାଇବୁ? ମାଲୋ,
ଥଣ୍ଡା ପ୍ରବଳ ହେଇଛି।
ପାଣି ଢାଳିବା ବୋଲିକି
ହଁ, ଆଖି ପୁଡ଼ିଲାଣି।
ତ ପାଣି ଢାଳିବା, ପାଣିଟା ପୁରେଇଲୁ ନା ବୋଲିକି।
ଗାଧେଇ ଦେଲା ପରେ ସାଙ୍ଗମାନେ ଏତେ ଆରାମ ଲାଗୁଛି କୁହନି। ଭୋକ ବି ବହୁତ ଜୋର ଲାଗିଲାଣି, ପେଟ ପୁରା ମୂଷା ଦୌଡ଼ିଲାଣି। ମାଙ୍କ ଜୁତାଟା ଦେଖ, ପୁରା କାଦ ହେଇଯାଇଛି, ଟିକେ ସଫା କରିଦେଇ। ଆମ ରାସ୍ତାଟା କାଦ ନା, ଆଉ କଣ କରିବୁ। ମାନେ ନିଜର ସବୁ ଜିନିଷ ଅଛି, କିନ୍ତୁ ମା ଜିନିଷ ୟୁଜ୍ କରିବାର ଜିନିଷ ବହୁତ ଭଲ ଲାଗେ। ଯାହା ବି ଜୁତା ହଉ କି ଯାହା ବି ହଉ, ମୁଁ ତ ସବୁବେଳେ ତ ଘରୁ ଯେତେବେଳେ ବାହାରକୁ ଯାଏ, ବାହାରକୁ ମାନେ କାମକୁ ଯାଏ, ସବୁବେଳେ ମାଆର ତା କାନିର ଗୋଟେ ମାନେ ସେ ଅଟୋମେଟିକ୍ ପଳେଇ ଆସେ। ମୁଁ ବାହାରକୁ ଆସୁଥିବି, କିନ୍ତୁ ମାଆର କାନିଟାକୁ ଆଗେ ତା ଶାଢ଼ୀ ଯେଉଁଠି ଶୁଖାଉଥିବ ସେଇ ଶାଢ଼ୀର ହିଁ ପୋଛି ଦେଇ ଇଚ୍ଛା ହୁଏ। ଅଟୋମେଟିକ୍ ଅଭ୍ୟାସ ଗୋଟେ ହେଇଯାଇଛି। ଏଇଟା ହେଉଛି ଭଲ ପାଇବା, ଅଭ୍ୟାସ ନୁହେଁ, ଏଇଟା ହେଉଛି ଭଲ ପାଇବା, ମା ପୁଅ ଭଲ ପାଇବା ସେଇଟା। ସାଙ୍ଗମାନେ, ମୋତେ ଭୋକ ବି ବହୁତ ଜୋରସେ ଲାଗିଲାଣି। ଆଜି ପିଓର ଦେଶୀ ଖାଇବା, ଏପଟ ଖାଇବା ଚାଲିଛି, ପ୍ଲସ୍ ସେପଟେ ହେଉଛି ମୋ ବ୍ଲଗ୍ ଚାଲିଛି।
ଆପଣମାନେ ଯେମିତି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନ ଟିଏ। ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ଏତେ ସାରା ଏ ଗରିବ ଭାଇ ପ୍ରତି ରହିଛି, ଯୋଉଟାକି ଆପଣମାନେ ପ୍ରମାଣ କରିକି ଦେଖେଇଦେଲେ।
ଏ ଭିଡ଼ିଓଟା ହେଉଛି 50K ଭିଡ଼ିଓଟା। ହଁ ତ 50K ଭିଡ଼ିଓଟା।
ମାନେ ଭାବନ୍ତୁ, ଗୋଟେ ମତେ ଲାଗୁଛି ଯେ ଓଡ଼ିଶାରେ ହେଉଛି ଫାର୍ଷ୍ଟ ଟାଇମ୍ ମୋ ସହିତ ଘଟିଛି। 8 ମାସ ଭିତରେ ଏତେ ସାରା ଆପଣଙ୍କର ଭଲ ପାଇବା ଦେଲେ ଗୋଟେ ଭାଇ ପୁରା ଓଡ଼ିଶାରେ ଜଣେ ଲୋକ
ମାନେ ମୋତେ ବିଶ୍ୱାସ ହୁଏନି ଯେ ମୋ ଭିଡ଼ିଓ ଦିନ ହେଉଛି ମୁଁ ଦେଖିବି ଟିଭିରେ। ଏସବୁ କେବଳ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ, ଜାଣିପାରୁଛନ୍ତି?
ଜଣେଇ ପାରିବେ।
ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ଏ ଭାଇ ପ୍ରତି ରହିଛି ଆଉ ରହିବ ମଧ୍ୟ। ଆପଣମାନେ ବହୁତ ସାରା ଭଲ ପାଇବା ଦଉଛନ୍ତି, ଆଉ ଏମିତି ଭଲ ପାଇବା ସବୁବେଳେ ଥାଉ। ଆଜି 50K ହେଇଛି, ଏମିତି ଯେମିତି କେବେ 100K ହେଇଯାଉ। ଯେମିତି ଆମ ସୌମ୍ୟଶ୍ରୀ ଭଉଣୀ କହିଥିଲା ମୋ 10K ଟାଇମ୍ରେ ଯେ ଆମ ଡିକେ ଭାଇର 10K ହେଇଛି, ଯେମିତି ବହୁତ ଜଲ୍ଦି ତାର 10 ମିଲିୟନ ହେଇଯିବ। ତାର ଗୋଟେ ଗୋଟେ ପଦ କଥା ଆଜି ବି ଏ କାନରେ ଶୁଭୁଛି। ଆଉ ତା ଭିଡ଼ିଓ ଦେଖିଲେ ତ ମୁଁ କ'ଣ, ଆପଣମାନେ ବି ଦେଖିଲେ ତା କଥା ନିହାତି କେହି ଭୁଲି ପାରିବେନି। ଆଉ ଖାସ କରିକି ତ ମୁଁ, ଯେହେତୁ ସିଏ ମୋ ଲାଇଫରେ ଗୋଟେ ଏମିତିଆ ଗୋଟେ ପାର୍ଟ ଥିଲା, ତ ମୋ ଲାଇଫ ଚେଞ୍ଜ କରିଦେଇକି ଯାଇଛି। ତାକୁ ଏ ସାରା ଜୀବନ ଏ ଭାଇ କଦାପି ଭୁଲି ପାରିବେନି। ଯେହେତୁ ମୁଁ ସୋସିଆଲ ମିଡ଼ିଆରେ ହେଉଛି ନୂଆ, କିନ୍ତୁ ଆପଣମାନେ ଏତେ ସାରା ଭଲ ପାଇବା ଦେଲେ, ମୁଁ ସେଇଟାକୁ ମୁଁ କଦାପି ମୋର ଭୁଲ କ'ଣ ଠିକ୍ କ'ଣ ମୁଁ ସେଇଟା ଜାଣିପାରେନି। ମୋର ଭୁଲଟା ବି ଆପଣମାନେ ନିହାତି ଜଣେଇବେ, ତ କ'ଣଟା ମୁଁ ଭୁଲ କରୁଛି ଆଉ କେମିତିଆ ଭିଡ଼ିଓ ମୁଁ ଆପଣମାନଙ୍କୁ ନେଇକି ଆସିବି ତ ଆପଣମାନଙ୍କୁ ଭଲ ଲାଗିବ, ତ ନିହାତି ଆପଣମାନେ ଜଣେଇବେ କମେଣ୍ଟ ମାଧ୍ୟମରେ। ତ ରହିଲି, ମୁଁ ଆଗେ ଦୁଇଟା ଖାଇଦେଇ ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହବ। ରହିଲି, ଜୟ ଜଗନ୍ନାଥ। ଆଉ।